ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି। ବେଗୁନିଆ ବ୍ଲକର ମୁକୁନ୍ଦପୁର ଗ୍ରାମର ମୁଁ ବିଜୟଲକ୍ଷ୍ମୀ ପଣ୍ଡା। କୋଭିଡ ମହାମାରୀ ସମୟରେ ଆମେ ଦେଖୁଛେ ଅକ୍ସିଜେନର ଆବଶ୍ୟକତା ଅନେକ ରହିଛି। ଆଜି ଏ ହସ୍ପିଟାଲରେ ଅକ୍ସିଜେନ ଆବଶ୍ୟକ ତ କାଲିକି ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ ବି କଲାଣି। ଅକ୍ସିଜେନର ଗୋଟେ ମୂଳ ବାହକ ହେଉଛି ଗଛ, ଯାହାକି ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ବରଗଛ ଏବଂ ଓସ୍ତ ଗଛ। ପ୍ରତିବର୍ଷ ବର୍ଷା ଦିନ ଆରମ୍ଭରୁ ମୁକୁନ୍ଦପୁର ଗ୍ରାମର ଜଣେ ସମାଜସେବୀ ଶ୍ରୀବତ୍ସ ପାଣିଗ୍ରାହୀ କିଛି ନିଜେ ଚାରା ରୋପଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିଛନ୍ତି, ଯାହାକି ତାଙ୍କର ଏଇ କାର୍ଯ୍ୟ ପ୍ରଶଂସନୀୟ। ଆସନ୍ତୁ ଦେଖିବା ସେ କେମିତି ଜାରି ରଖିଛନ୍ତି ତାଙ୍କର ଉଦ୍ୟମ।
ଆମର ମକୁନ୍ଦପୁର ସୁଶାନ୍ତ ମହାପାତ୍ର ସୁସା ହାଇନା, ସେ ଆସ୍ଥା ଗୋଟିଏ ଅନୁଷ୍ଠାନ କରି ସମସ୍ତଙ୍କ ସହିତ ମିଶି ଆମେ ବିଚାର କଲୁ ଯେ ସମାଜରେ ଅମ୍ଳଜାନର ଅଭାବ ରହିଲାଣି, ତେଣୁକରି ବରଗଛ ଲଗେଇ ସମାଜକୁ କିଛି ସଚେତନ ବାର୍ତ୍ତା ପହଞ୍ଚାଇବା ଦରକାର। କାରଣ ଭଗବାନଙ୍କ ସୃଷ୍ଟିରେ ବରଗଛର ବହୁତ ଅତୁଳନୀୟ ଅବଦାନ ସମାଜ ପ୍ରତି। କାରଣ ସବୁ ଗଛର ପରିବର୍ତ୍ତନ ଅଛି, ବରଗଛର ପରିବର୍ତ୍ତନ ନାହିଁ। ବରଗଛ ରହି ଗୋଟିଏ ସ୍ଥାନରେ ସବୁ ପରିବର୍ତ୍ତନ ମୂକସାକ୍ଷୀ ପାଲଟିଛି। ସମାଜ ପ୍ରତି ତାର ଅବଦାନ ଅତୁଳନୀୟ।
କହିବାକୁ ଗଲେ ଏଇଟା ଏକ ବଡ଼ ପ୍ରଚେଷ୍ଟା। ବରଗଛ ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁନାହିଁ, ଯାହା ପୁରାତନ କାଳରୁ ଆମେ ଦେଖି ଆସୁଛୁ। ଆମ ଜେଜେବାପାଙ୍କ ଅମଳରେ ସେମାନେ ଲଗେଇଥିଲେ। ବର୍ତ୍ତମାନ ଦେଖିବାକୁ ଗଲେ ଗାଁରେ ମଧ୍ୟ ଗୋଟେ ଗଛ ବି ଦେଖିବାକୁ ମିଳେନି, ସହରରେ ଗୋଟେ ଗାଁରେ ମଧ୍ୟ ଏମିତି ଗଛ ଦେଖିବାକୁ ମିଳୁଛି। ତେଣୁ ଦେଖିବାକୁ ଗଲେ ଶ୍ରୀବତ୍ସ ପାଣିଗ୍ରାହୀ ଏବଂ ଯୁବକମାନଙ୍କର ଏଇଭଳି କାର୍ଯ୍ୟକ୍ରମ ଆମ ଯୁବପିଢ଼ିଙ୍କୁ ମଧ୍ୟ ଅନେକ ଉତ୍ସାହିତ କରିବ ଏବଂ ଭବିଷ୍ୟତ ପାଇଁ ଗଛ ଲଗାଇବାକୁ ମଧ୍ୟ ଆମକୁ ବହୁତ ପ୍ରୋତ୍ସାହିତ କରିବ। ତେଣୁ ତୁଳସୀ ଗଛଠୁ ଆରମ୍ଭ କରି ବରଗଛ ପର୍ଯ୍ୟନ୍ତ ସବୁ ଗଛର ମାହାତ୍ମ୍ୟ ରହିଛି। ତେଣୁ ଏଇ ବରଗଛର ମାହାତ୍ମ୍ୟ ମଧ୍ୟ ଅନେକ ଶାସ୍ତ୍ର ପୁରାଣ ଦେଖିଲେ ପ୍ରତୀୟମାନ ନିଶ୍ଚୟ ହେବ। ତେଣୁ ଏହା ଏକ ଭଲ ଉଦ୍ୟମ।
ବରଗଛ ହେଉଛି ଅମ୍ଳଜାନ ଯୋଗାଇବାର ସେ ହେଉଛି ମୂଳ କାରଣ। ଆମେ ଏଠି ଦେଖୁଛୁ ଯେ କରୋନା ମହାମାରୀ ସମୟରେ କେଉଁ ହସ୍ପିଟାଲରେ ଅକ୍ସିଜେନ୍ ଥାଉ ଥାଉ ରୋଗୀ ସଂଖ୍ୟା ଅଧିକ ହେଇଯିବାରୁ ରୋଗୀ ଅକ୍ସିଜେନ୍ ପାଇଁ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଆମ ଗାଁର ଶିବ ଭାଇନା ନିଜ ଚେଷ୍ଟାରେ ତାଙ୍କ ଜାଗାରେ ସେ ନିଜେ ବରଓସ୍ତ ଚାରା ରୋପଣ କରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ଗଛ ଲଗାଇବା ପାଇଁ।
ଏ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଆମ୍ବ ଖାଇବା ପାଇଁ ଲୋକ ଆମ୍ବ ଗଛ ଲଗାଉଛନ୍ତି, ପିଜୁଳି ଖାଇବା ପାଇଁ ଲୋକ ପିଜୁଳି ଗଛ ଲଗାଉଛନ୍ତି, କିନ୍ତୁ ଯେଉଁ ଗଛ ନିହାତି ଲଗାଇବା ଆବଶ୍ୟକ, ଯେଉଁଟା ବିଶ୍ୱ ପରିବେଶକୁ ସନ୍ତୁଳନ କରିବ, ଯେଉଁକି ଓସ୍ତ ଆଉ ବରବୃକ୍ଷ, ଲୋକମାନେ ଭୁଲିଗଲେଣି। ଯେତେ ଗଛ ଅଛି ଅମ୍ଳଜାନ ଦେବାରେ ସବୁଠାରୁ ବର ଓସ୍ତ ହେଉଛି ସବୁଠୁ ପ୍ରକୃଷ୍ଟ ଗଛ। ତେଣୁ ଏଇ ଯେଉଁ ଆସ୍ଥା, ଏ ଛୋଟିଆ ଅନୁଷ୍ଠାନ ହେଲେ ବି ମୋର ଶ୍ରଦ୍ଧେୟ ସୁଶାନ୍ତ କୁମାର ମହାପାତ୍ର, ମୋର ଶ୍ରଦ୍ଧେୟ ଶ୍ରୀବତ୍ସ କୁମାର ପାଣିଗ୍ରାହୀ, ମୋର ବନ୍ଧୁ ଦିଲୀପ କୁମାର ପାଣିଗ୍ରାହୀ ଆଜି ଖାଲି କଣ୍ଟାଗଡ଼ ପଞ୍ଚାୟତ ନୁହେଁ, ଏ ଆଖପାଖ ପଞ୍ଚାୟତରେ ମଧ୍ୟ ଏହି ବୃକ୍ଷରୋପଣ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ମାଗଣାରେ ବିନା ମୂଲ୍ୟରେ ଏ ବରଓସ୍ତ ବୃକ୍ଷ ଦିଆଯାଉଛି। ତା ସଙ୍ଗେ ସଙ୍ଗେ ଏଇଟାକୁ କେମିତି ପରିବ୍ୟାପ୍ତ କରିବା ପାଇଁ ଆପ୍ରାଣ ଚେଷ୍ଟା ବି କରୁଛନ୍ତି।
ମୁଁ ଆଜି ବହୁତ ଖୁସି କି କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦିର ଦିନକ ପାଇଁ ସୁଯୋଗ ପାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସହ ମୁଁ ବିଜୟଲକ୍ଷ୍ମୀ ପଣ୍ଡା, କଳିଙ୍ଗ ଟିଭି।